ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ମନ ଭିତରେ ଜିଜ୍ଞାସା ଜାଗ୍ରତ ରହିଛି ଯେ କ'ଣ ପାଇଁ ଏବଂ କେମିତି ରହିବ ଶନି ରାଶିଙ୍କର ଚୟନ ସମୟରେ ରାଶିଚକ୍ରର 12ଟି ରାଶି ଉପରେ ପ୍ରଭାବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି, ଶୁଣାଯାଉଛି କର୍ମ ନିଯୁକ୍ତିର ସୁଯୋଗ ରହିଛି। ତେବେ ଏହା କେତେ ଦୂର ସତ, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମିଥୁନ ରାଶିରେ ଯେମିତି କହୁଥିଲି, ଶନି ଚୟନ ସମୟରେ କର୍ମ ନିଯୁକ୍ତିର ସୁଯୋଗ ରହିଛି, ଏହା ସତ କି?
ଯେହେତୁ ମିଥୁନ ରାଶି ତିନୋଟି ନକ୍ଷତ୍ର ମିଥୁନ ରାଶି ପାଇଁକି ଏବଂ ମିଥୁନ ଲଗ୍ନର ବ୍ୟକ୍ତି ବିଶେଷ ମାନେ ପାଇଁ ଆମେ କାର୍ଯ୍ୟକ୍ରମରେ ଯେ ଆଲୋଚନା କରିବା, ଶନି ଚଳନଟି କି ପ୍ରକାର ରହିବ, ପ୍ରଥମତଃ କି ପ୍ରକାର ରହିବ ଯଦି କହିବି ତ ମିଥୁନ ରାଶି ପାଇଁ ଶନି କର୍ମସ୍ଥାନକୁ ଯିବେ। ଏ ଯେଉଁ କୁମ୍ଭ ରାଶିରୁ ମୀନ ରାଶି ଶନି ଚଳନ ହେଉଛନ୍ତି ଏବଂ ମିଥୁନ ରାଶି ପାଇଁ ବା ରାଶିଚକ୍ର ମିଥୁନ ରାଶି ରାଶିଚକ୍ର ଦେଖିବା ଦିଅଛ, ତାଙ୍କର ଦଶମ ସ୍ଥାନକୁ କର୍ମସ୍ଥାନକୁ ଶନି ଯିବେ ଏବଂ ବର୍ତ୍ତମାନ ମିଥୁନ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ଭୋଗ ହେଉଛି, ଯାହା ପ୍ରଭାବରେ ଗୋଟେ ବିଶେଷ ଭାବରେ ଚିନ୍ତା ଥିଲା ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମହିଳାମାନଙ୍କ ପାଇଁ ଏବଂ ଆମର ଯେଉଁ ପିଲାମାନେ ପାଠ ପଢ଼ି ବା ୱେଲ୍ ଏଜୁକେଟେଡ଼ ହେଇକି ଥିଲେ ବା ଉଚ୍ଚତର ବିଦ୍ୟା ଅଧ୍ୟୟନ କରି ରହିଥିଲେ, ସେ ଯେଉଁ ଛାତ୍ରଛାତ୍ରୀମାନେ ସେ କର୍ମ ପାଇଁ ଗୋଟେ ଚିନ୍ତା ପ୍ରକଟ କରୁଥିବେ, ତ ସେ କର୍ମ ନିଯୁକ୍ତିର ଯୋଗ ସୃଷ୍ଟି କରିବ। ମୁଁ କହିଲେ ହେବନି ଆଜ୍ଞା, ଶାସ୍ତ୍ରାନୁଗତ ଦଶମ ସ୍ଥାନ କର୍ମାଧିପତି କର୍ମସ୍ଥାନକୁ ଯେତେବେଳେ ଶନି ଯିବେ, ଆପଣ ଜାଣିଥିବେ ମଧ୍ୟ ବି ଆପଣ ରାଶିଚକ୍ରରୁ କର୍ମଭାବକୁ ଦୃଷ୍ଟି ପକାଇବେ ଶନି ଆଜ୍ଞା, ତ ନିଶ୍ଚିତ ଭାବରେ ଏ ଶନି ଚଳନଟି ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ। ତ ନିଶ୍ଚିତ ଭାବରେ ମୁଁ କହି ରଖିବି, ଯେଉଁମାନେ ଦୀର୍ଘ ଦିନ ଧରି କର୍ମ ପାଇଁକି କୌଣସି ପୂର୍ବରୁ ଲିଖିତ ମୌଖିକ ପରୀକ୍ଷା ଦେଇଥିଲେ, ତାର କୌଣସି ରେଜଲ୍ଟ ଆସିନଥିଲା ବା ଉତ୍ତର ପାଇନଥିଲେ, ଜଏନିଂ ଲେଟର୍ ପାଇବେ ବା କର୍ମକ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ସହିତ ଜଏନିଂ ମଧ୍ୟ ଆପଣଙ୍କୁ କରାଇବ। ଏବଂ ଏତତ୍ ସହିତ କହି ରଖି, ଯେଉଁମାନେ ଚେଷ୍ଟା ମଧ୍ୟ କରୁଛନ୍ତି ଦୀର୍ଘ ଦିନ ହେଲା କର୍ମ ପାଇଁ ବା ବାରମ୍ବାର ଅସଫଳତା ହେଇଛନ୍ତି, ଏଇ ଯେଉଁ 2 ବର୍ଷ 6 ମାସ ଶନି ଚଳନ ହେବେ ଆପଣଙ୍କର ମାର୍ଚ୍ଚ 29 ତାରିଖ ଠାରୁ କ୍ରମାଗତ ଭାବରେ, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭୟଭୀତ ବିବ୍ରତ ହୁଅନ୍ତୁନି, ଆଶା ବିଶ୍ୱାସ ରଖନ୍ତୁ। ପ୍ରଥମ ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହେଇ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି କରି ସୁଯୋଗ ସୃଷ୍ଟି କରି ନିଯୁକ୍ତି ହେବ ମଧ୍ୟ ବି, ନିଯୁକ୍ତି କରିବେ ମଧ୍ୟ ବି, ଏତତ୍ ସହିତ ନିଜ କର୍ମମୟ ଜୀବନ ଉପଭୋଗ କରିବେ। ଏ ସମୟ ଆପଣଙ୍କୁ ଆସୁଛି, ଏ ଶନି ଚଳନର ପ୍ରଭାବରେ ଆପଣ ଏ ଘଟିବ। ତତ୍ସହିତ ବୃହସ୍ପତି ମଧ୍ୟ ବି ଆପଣ ପାଇଁକି ଯେତେବେଳେ ଜନ୍ମସ୍ଥାନକୁ ଯିବେ, ନିଶ୍ଚିତ ଭାବରେ ଆପଣ ଟିକେ ମେଣ୍ଟେନ୍ କରିବେ ଆପଣଙ୍କର ବା ଦୈନନ୍ଦିନ କର୍ମମୟ ଜୀବନଟାକୁ, ଟିକେ ବାଧାବିଘ୍ନ ରହିବ ଟିକେ ଶନି। କାହିଁକି କହିଲି ଦେଖନ୍ତୁ, ସବୁବେଳେ ଚାହିଁବେ ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ, କିଛି ଭୁଲ କରିବି, ଶନି ହେଉଛନ୍ତି ନ୍ୟାୟର ଦାତା, ଶନି ହେଉଛନ୍ତି ଦଣ୍ଡର ଦାତା। ତ ନିଶ୍ଚିତ ଭାବରେ ଯଦି ଆପଣ କେବେ ସମୟ ଖରାପ ନେଇ ଆପଣଙ୍କ ପାଇଁ ଯଦି ଭୁଲ କରିବେ କିଛି ଦଣ୍ଡ ସୁନିଶ୍ଚିତ ପାଇବେ, କାରଣ ବୃହସ୍ପତି ଆପଣଙ୍କର ଜନ୍ମସ୍ଥାନକୁ ଆସିବେ, ଯେଉଁଟାକି ମେ 14 ତାରିଖ ପରଠାରୁ। ସେଥିଲାଗି କହି ରଖିବି, ଟିକେ ସତର୍କତା ବି ଅବଲମ୍ବନ କରିବେ କର୍ମମୟ ଜୀବନ। ଏତ ସହିତ ଆଉ କ'ଣ ମିଥୁନ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବ ତା ମଧ୍ୟ ବି କହି ରଖିବି। ନୂତନ ଗୃହ କରିବା ସହିତ ଭୋଗ କରିବାର ଯୋଗ ସୃଷ୍ଟି କରିବ। ନୂତନ ଭୂମି କ୍ରୟ କରିବେ। ଦୀର୍ଘ ଦିନ ଧରି ଚେଷ୍ଟା କରୁଥିଲେ ଗୋଟେ ଯାନଟିଏ କିଣିବେ ବା ଗାଡ଼ିଟିଏ କିଣିବେ, ଉପଭୋଗ କରିବେ। ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା, ବାରମ୍ବାର ବିଫଳତା ହେଇଥିଲେ, ନୂତନ ଯାନ କ୍ରୟ କରିବେ ଏବଂ ଉପଭୋଗ କରିବାର ଯୋଗ ସୃଷ୍ଟି କରିବ ଏ ଶନି। କାହିଁକିନା ମୁଁ କହିଲା ହେବନି, ଶନି ଯାନ୍ତ୍ରିକ କାରକ ଗ୍ରହ, ଯାନବାହନ କାରକର ଗ୍ରହ ହେଉଛନ୍ତି ଶନି ଏବଂ ସେ ସୁଖ ମଧ୍ୟ ପ୍ରଦାନ କରିବେ ଶନି। ତତ୍ସହିତ ଆଉ କ'ଣ କରିବ, ଯେଉଁମାନେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ବା ଯାନ୍ତ୍ରିକ ଜନିତ ବ୍ୟବସାୟ କରିବାକୁ ଚାହୁଁଥିଲେ, ଗୋଟେ ନୂଆ ସୋରୁମ୍ଟେ ଖୋଲିବେ ବା ନୂଆ ଦୋକାନଟେ ଖୋଲିବାକୁ ଚାହୁଁଥିଲେ, ଦୀର୍ଘ ଦିନ ଦ୍ୱାରା ବିଫଳତା ହେଇଥିଲେ ବା ସଫଳତା ପାଇନଥିଲେ, ଏହି ସମୟରେ ସେ ଆଶା ମଧ୍ୟ ପୂରଣ କରେଇବ। ଯେଉଁମାନେ ଦୀର୍ଘ ଦିନ ଧରି ବିଦେଶରେ ରହି କର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ଭିସା ପାସପୋର୍ଟ ହେଇଯାଇଥିଲା କିନ୍ତୁ ତା ଥୟ ହେଇପାରୁନଥିଲା କେବେ ଯିବେ ବୋଲି, ତାହା ଆଶା ମଧ୍ୟ ପୂରଣ କରିବ ଏହି ସମୟରେ। ତତ୍ସହିତ ଆଉ କ'ଣ କରିବ ତା ମଧ୍ୟ କହି ରଖୁଛି, ନୂତନ ବିଦ୍ୟାର୍ଥୀମାନେ ବା ନୂତନତର ବିଦ୍ୟା ଅଧ୍ୟୟନ କରିବା ପାଇଁ ଯେଉଁଟା ଆମର ଆଗକୁ ଅଛି ମଧ୍ୟ ମେ ମାସରେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ଆମେ କହୁଛେ, ସେ ନିଟ୍ ହେଉ, ଜେଇ ହେଉ କିମ୍ବା କୌଣସି କମ୍ପିଟେଟିଭ୍ ପରୀକ୍ଷା ହେଉ ଦେବାକୁ ଚେଷ୍ଟା କରୁଛନ୍ତି, ସେଥିରେ କୃତକାର୍ଯ୍ୟ ହେବେ।
ସଫଳତା ହାସଲ କରେଇବ। ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ଯୋଗ ସୃଷ୍ଟି କରାଇବ କିମ୍ବା କର୍ମକ୍ଷେତ୍ରରେ ନିଯୁକ୍ତି ଯୋଗ ସୃଷ୍ଟି ମଧ୍ୟ କରାଇବ ଏହି ସମୟରେ। ତତ୍ସହିତ ଆଉ କ'ଣ କରିବ? ଯେଉଁମାନେ ବିବାହ ପାଇଁ ଆଶା ପ୍ରକଟ କରୁଛନ୍ତି, ନୂତନ ବିବାହ ଜୀବନକୁ ସମସ୍ୟାରେ ହୋଇଥିଲା ବା ବିବାହ ପାଇଁ ଆଶା ପ୍ରକଟ କରୁଛନ୍ତି, ସେଥିରେ ମଧ୍ୟ ସମାଧାନ କରାଇବ। ତତ୍ସହିତ ଦେଖିବା ମଧ୍ୟ ବି ମିଥୁନ ରାଶି ପାଇଁ କ୍ରମାଗତ ଭାବେ ଶନି ଶୁଭକାରକ ଦୃଷ୍ଟି ପ୍ରଦାନ କରୁଥିବା ଦ୍ୱାରା ହିଁ ଶନିଙ୍କ ଜନିତ ସମସ୍ତ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମୁଁ କହି ରଖିବି, ମିଥୁନ ରାଶି ଓ ମିଥୁନ ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବି ଓ ମିଥୁନ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ କହି ରଖିବି, ଦୀର୍ଘ ଦିନ ଧରି କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାର ସମସ୍ୟା ଥିଲା, ତାହା ଆପଣ ଡିସିସନ୍ ବା ନିଷ୍ପତ୍ତି ଆପଣ ସପକ୍ଷରେ ଆସୁନଥିଲା କିମ୍ବା ଦୀର୍ଘ ଦିନ ଧରି ପଡ଼ିକି ଥିଲା, ଦେଖିବେ ଆପଣ ସପକ୍ଷରେ ସେ ସମାଧାନ ହେବ ଏବଂ ନିଷ୍ପତ୍ତି ଆପଣ ସପକ୍ଷରେ ଯିବ, ଆପଣ ବିଜୟ କୃତକାର୍ଯ୍ୟ ଆପଣଙ୍କୁ କରାଇବ ଏହି ସମୟରେ। ତେଣୁ ଚିନ୍ତିତ ଭୟଭୀତ ବିବ୍ରତ ହୁଅନ୍ତୁନି, ଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଗୋଟେ ସମାଧାନ କରାଇବ। ତତ୍ସହିତ କହି ରଖି ମଧ୍ୟ ବି ଯେଉଁମାନେ କର୍ମକ୍ଷେତ୍ରକୁ ନେଇକି ପୂର୍ବରୁ କିଛି ବିବାଦରେ ଥିଲେ ବା କୋର୍ଟ କଚେରୀ ମାଲି ମକଦ୍ଦମାରେ ଥିଲେ ବା ଆପଣଙ୍କର ପୂର୍ବରୁ କର୍ମକ୍ଷେତ୍ରର କିଛି ପଇସା ବାକି ଥିଲା ବା ଆପଣଙ୍କର କର୍ମକ୍ଷେତ୍ରକୁ ନେଇ କିଛି ବିବାଦ ସୃଷ୍ଟି କରିକି କୋର୍ଟକୁ କିଛି ଥାନାର ଦ୍ୱାରସ୍ଥ ହେଇଥିଲେ ବା ଆଇନର ଦ୍ୱାରସ୍ଥ ହେଇଥିଲେ, ଦେଖିବେ ତାହାର ଉତ୍ତର ଆପଣଙ୍କୁ ଆପଣ ସପକ୍ଷରେ ଯିବ ଏବଂ ବକେୟା ଅର୍ଥ ଯଦି ସରକାରଙ୍କ ପାଖରେ ଥିଲା କର୍ମକ୍ଷେତ୍ରକୁ ନେଇ ପାଇ ଉତ୍ସାହିତ ଆନନ୍ଦିତ ହେବେ। ମୁଁ ନିଶ୍ଚିତ ମୋଟାମୋଟି ଭାବେ କହି ରଖିବି, ମିଥୁନ ରାଶିର ତିନୋଟି ନକ୍ଷତ୍ର ମିଥୁନ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଚଳନ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ।
ଶନି ଚଳନ ସମୟରେ ମିଥୁନ ରାଶି ପାଇଁ ସମସ୍ତ ପ୍ରକାର ସମାଧାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଏହି ସମାଧାନ ଗୁଡ଼ିକୁ ଆପଣେଇକି ନିହାତି ଭାବରେ ନିଜର ଶୁଭାଶୁଭ ମନାସି ପାରିବେ ଏବଂ ଶୁଭାଶୁଭ ଫଳ ମଧ୍ୟ ପାଇବେ। ଜୀବନ ଜିଜ୍ଞାସାରେ ଆଜିକାର ଜିଜ୍ଞାସାର ସମାଧାନ ପାଇସାରିଛେ। ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।